ଥାର୍ଡ଼ ସୋମବାର ଉପଲକ୍ଷେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ସାତ୍ୱିକ ଭୋଜନ ଥାଳି। ତ ସେଥିପାଇଁ ପ୍ରଥମେ ଆମେ କଞ୍ଚା ମୁଗର ଡାଲିଟିଏ ପ୍ରସ୍ତୁତ କରିବା। ଡାଲି ପାଇଁ ଆମର ଆବଶ୍ୟକ ଉପକରଣ: କଞ୍ଚା ମୁଗ ଡାଲି ନେବା, ଏମିତି ଫାଳ ଡାଲିଟି, ଚୋପା ଛଡ଼ା ଡାଲିଟି ନେବା। ତାକୁ ଭଲ ଭାବରେ ଧୋଇ ସଫା କରି ରଖିବା। ଆମର ଫୁଟଣ ଦେବା ପାଇଁ କିଛି ଜିରା ଦରକାର, କଟା କଞ୍ଚା ଲଙ୍କା ଦରକାର, କିଛି ଭୃସଙ୍ଗ ପତ୍ର ଦରକାର। ଆମର ଜିରା, ଶୁଖିଲା ଲଙ୍କା ଭାଜି ଗୁଣ୍ଡ କରି ରଖିଥିବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଘିଅ ଦରକାର। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ ପାଣି ଦେଇ ବସାଇବା। ପାଣି ଗରମ ହେବା ପରେ ଆମର ଡାଲିକୁ ଭଲ ଭାବରେ ଧୋଇ ପାଣି ନିଗାଡ଼ି ରଖିଥିବା, ତାକୁ ଦେଇଦେବା। ଡାଲି ଦେଇସାରିବା ପରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେବା। ବର୍ତ୍ତମାନ ଢାଙ୍କୁଣୀ ଦେଇ ତାକୁ ଗୋଟେ ସିଟି ହେବା ପୂର୍ବରୁ ଆମର ଗ୍ୟାସ୍ ବନ୍ଦ କରିଦେବା। କଞ୍ଚାମୁଗ ଡାଲିଟି ଜଲ୍ଦି ସିଝିଯାଏ, ତେଣୁ ଗୋଟେ ସିଟି ହେବା ପୂର୍ବରୁ ଆମର ଗ୍ୟାସ୍ ବନ୍ଦ କରି ତାକୁ ଓହ୍ଲାଇ ନେବା, ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଇଏ ବର୍ତ୍ତମାନ ଥଣ୍ଡା ହୋଇଗଲାଣି, ଢାଙ୍କୁଣୀ ଖୋଲି ଦେଖିବା। ଇଏ ଦେଖନ୍ତୁ, ଆମର ଡାଲିଟି ଠିକ୍ଠାକ୍ ସିଝିଛି। ଆଉ ବହୁତ ମିଳେଇବାନି, ଗୋଟେ ସିଟି ହେବା ପୂର୍ବରୁ ଗ୍ୟାସ୍ ବନ୍ଦ କରିଦେଲେ ସେ ଠିକ୍ଠାକ୍ ସିଝେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା ଆମର ଛୁଙ୍କ ଦେବା ପାଇଁ। ସେଥିରେ ଦେଇଦେବା ଅଧ ଚାମଚ ଘିଅ। ଘିଅ ଗରମ ହେବା ପରେ ଜିରା ଦେଇଦେବା। ଜିରା ଫୁଟିଯିବା ପରେ କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇ ତାକୁ କିଛି ସମୟ ଭାଜି ନେବା। ବର୍ତ୍ତମାନ ତ ଆମର ଲଙ୍କା, ଭୃସଙ୍ଗ ପତ୍ର ଭାଜି ହୋଇଗଲାଣି। ଆମର ସିଝେଇ ରଖିଥିବା ଡାଲି ସେଥିରେ ଦେଇଦେବା। ବର୍ତ୍ତମାନ ଦେଇଦେବା ଆମର ଜିରା ଲଙ୍କା ଗୁଣ୍ଡ। ତାକୁ ଦେଇ ଭଲ ଭାବରେ ଘାଣ୍ଟି ମିଶାଇ ନେବା। ମିଶାଇ ସାରିବା ପରେ ଆମର ଢାଙ୍କୁଣୀ ଦେଇଦେବା, ସେ କିଛି ସମୟ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା, ଆମର ଡାଲିଟି ଫୁଟିଗଲାଣି, ତାକୁ ଓହ୍ଲାଇ ନେବା। ବର୍ତ୍ତମାନ ଆମର କଞ୍ଚାମୁଗ ଡାଲି ପ୍ରସ୍ତୁତ। ନେକ୍ସଟ ରେସିପିକୁ ଯିବା। ବର୍ତ୍ତମାନ ଚାଲନ୍ତୁ ମିକ୍ସ ଫ୍ରୁଟ୍ ଖଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଟିକେ ଗ୍ରୀନ୍ କଲର୍ ଆପଲ୍ ଦୁଇଟା ନେଇଛି, ଖଟା ବାଲା ଅଙ୍ଗୁର ନେଇଛି, ପାଇନା ଆପଲ୍ ଖଣ୍ଡେ ନେଇଛି, ଗ୍ରୀନ୍ କଲର୍ର ବରକୋଳି ମିଳିଲା ମୋତେ ଟିକେ ବଡ଼ ସାଇଜ୍ର, ସେଥିରୁ ବି ଦୁଇଟି ନେଇଯାଇଛି। କିଛି ଖଜରା ମଞ୍ଜି ବାହାର କରାହୋଇଯାଇଛି, ସେଥିରୁ କିଛି ନେଇଛି, କିଛି କାଜୁ କିସମିସ୍ ନେଇଛି। ଆପଣ ଚାହିଁଲେ ଆଉ କିଛି ବି ଫ୍ରୁଟ୍ ମିଶାଇ ପାରିବେ, ନଚେତ୍ ଏଥିରୁ ବି କିଛି ଫ୍ରୁଟ୍ ସ୍କିପ୍ ବି କରିପାରିବେ। ଫୁଟଣ ପାଇଁ କଳା ଜିରା, କିଛି ପାନମଧୁରୀ ନେଇଛି, ଅଦା କଞ୍ଚା ଲଙ୍କା ଛେଚା କିଛି ନେଇଛି। ଆମର ଗୋଟେ ଚାମଚ ପାନମଧୁରୀ, ଅଧ ଚାମଚ ମେଥି ନେଇଛି। ଆକୁ ହାଲକା ଭାଜି ଗୁଣ୍ଡ କରି ରଖିବା। ଆବଶ୍ୟକ ଅନୁସାରେ ଚିନି, ଲୁଣ, ହଳଦୀ ଗୁଣ୍ଡ, ତେଲ ଦରକାର। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ଆମେ ସେଥିରେ କଳା ଜିରା, ପାନମଧୁରୀ ଫୁଟଣ ଦେଇଦେବା। କଳା ଜିରା, ପାନମଧୁରୀ ଫୁଟିଯିବା ପରେ ଆମର ଅଦା କଞ୍ଚା ଲଙ୍କା ଛେଚା ଦେଇଦେବା। ତାକୁ ହାଲକା ଭାଜି ନେବା, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଇଏ ବର୍ତ୍ତମାନ ଟିକେ ଭାଜି ହୋଇଗଲାଣି। ଆମର ଫ୍ରୁଟ୍ସ ଗୁଡ଼ିକ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା, ତାକୁ ଦେଇଦେବା। ଫ୍ରୁଟ୍ସ ଗୁଡ଼ିକ ଦେଇସାରିବା ପରେ ଭଲ ଭାବରେ ମିଶାଇ ଘାଣ୍ଟି ନେବା। 2-3 ସେକେଣ୍ଡ ଭାଜି ନେବା। 2-3 ସେକେଣ୍ଡ ଭାଜି ହୋଇଯିବା ପରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇସାରି ତାକୁ ପୁଣି ଭଲ ଭାବରେ ମିଶାଇ ନେଇ ଆଉ କିଛି ସମୟ ଭାଜି ନେବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇଦେବା। ଏକଦମ ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା। ବର୍ତ୍ତମାନ ଆମର ଖଜରା ମଞ୍ଜି ବାହାର କରି ରଖା ହୋଇଥିଲା, ତାକୁ ଦେଇଦେବା। କାଜୁ କିସମିସ୍ ଦେଇ ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଭଲ ଭାବରେ ମିଶାଇ ସାରିବା ପରେ ପୁଣି ଢାଙ୍କୁଣୀ ଦେଇଦେବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା ଆମର ଫ୍ରୁଟ୍ସ ସବୁ ସିଝିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଇଦେବା ଚିନି। ଚିନି ଦେଇସାରିବା ପରେ ଭଲ ଭାବରେ ମିଶାଇ ପୁଣି ଘାଣ୍ଟି ନେବା। ଆପଣ ଲୋ ଫ୍ଲେମ୍ରେ ଫ୍ରୁଟ୍ସ ଗୁଡ଼ିକ ଏମିତି ଢାଙ୍କୁଣୀ ଦେଇ ଦେଇ ସିଝେଇଲେ ସେ ସିଝିଯାଏ, ନଚେତ ଆପଣ ପାଣି ବି ଟିକେ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଥିରେ ପାଣି ଆଡ଼୍ କରୁନାହିଁ। ଇଏ ଦେଖନ୍ତୁ, ଟିକେ ଜୁସି ଜୁସି ଦେଖାଯାଉଛି କେମିତି ଫ୍ରୁଟ୍ସରୁ ପାଣି ବାହାରି। ବର୍ତ୍ତମାନ ଦେଇଦେବା ଆମର ହାଲକା ଭାଜି ଗୁଣ୍ଡ କରି ରଖିଥିବା ମେଥି ପାନମଧୁରୀ। ତାକୁ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଘାଣ୍ଟି ସାରିବା ପରେ ଢାଙ୍କୁଣୀ ଦେଇ ଆଉ କିଛି ସମୟ ସିଝିବାକୁ ଛାଡ଼ିବା।
ବର୍ତ୍ତମାନ ଢାଙ୍କୁଣୀ ବାହାର କରି ଦେଖିବା। ଇଏ ଦେଖନ୍ତୁ, ଆମର ଟିକେ ଜେଲି ଟାଇପ୍ର ଜୁସ୍ ହୋଇଗଲାଣି। ଫ୍ରୁଟ୍ସ ଭଲ ଭାବରେ ସିଝି ପ୍ରସ୍ତୁତ ହୋଇଗଲା ଆମର ମିକ୍ସ ଫ୍ରୁଟ୍ ଖଟା। ବର୍ତ୍ତମାନ ତାକୁ ଓହ୍ଲେଇ ନେବା। ନେକ୍ସଟ ରେସିପିକୁ ଯିବା। ବର୍ତ୍ତମାନ ଚାଲନ୍ତୁ ଶାଗ ପ୍ରସ୍ତୁତ କରିନେବା। ଇଏ ହେଉଛି ଆମର ଅଗସ୍ତି ଶାଗ। ଏଥିରେ ଆମର ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ ଆଉ ଏହି ଶାଗଟି ଏହି କାର୍ତ୍ତିକ ମାସରେ ପ୍ରଚୁର ପରିମାଣରେ ମିଳିଥାଏ। ଏହି ଶାଗଟି ସେଥିପାଇଁ ହବିଷ୍ୟାଳିମାନେ ବି ଏହି ମାସରେ ଖାଆନ୍ତି। ତ ଚାଲନ୍ତୁ ପ୍ରସ୍ତୁତ ଆରମ୍ଭ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ଅଗସ୍ତି ଶାଗ 3 ବିଡ଼ା ମୁଁ ନେଇଛି ଏଠି। ଭଜା ମୁଗ ଡାଲି ଅଧ ଗିନା ନେଇଛି। ୟାକୁ ଭଲ ଭାବରେ ଧୋଇ ସଫା କରି ରଖିବା। ଫୁଟଣ ପାଇଁ କିଛି ସୋରିଷ, ଜିରା, କିଛି କଟା କଞ୍ଚା ଲଙ୍କା ଦରକାର। ଆମର ନଡ଼ିଆ କୋର କିଛି, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଘିଅ ଦରକାର। ତ ବର୍ତ୍ତମାନ ଚାଲନ୍ତୁ ଆମେ ଶାଗକୁ ଓଳେଇ ନେବା। ଶାଗକୁ ଏମିତି ଆମେ ଦୁଇଁ ରଖିବା। ବର୍ତ୍ତମାନ ଆମର ସବୁ ଶାଗ ଓଳା ହୋଇଗଲା। ଆକୁ ଭଲ ଭାବରେ ଧୋଇ ସଫା କରି ଚୁନା ଚୁନା କରି କାଟି ରଖିବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ ପାଣି ଦେଇ ବସେଇବା। ପ୍ରଥମେ ଆମେ ଡାଲିଟି ସିଝେଇ ନେବା ଶାଗରେ ଦେବା ପାଇଁ। ପାଣି ଗରମ ହେବା ପରେ ଆମର ଭଜା ମୁଗ ଡାଲିଟି ଧୋଇ ପାଣି ନିଗାଡ଼ି ରଖିଥିବା ତାକୁ ଦେଇଦେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇସାରିବା ପରେ ଆମର ଢାଙ୍କୁଣୀ ଦେଇଦେବା ଆଉ 2ଟା ସିଟି ହେବାକୁ ଛାଡ଼ିବା। 2ଟା ସିଟି ହେବା ପରେ ଗ୍ୟାସ୍ ବନ୍ଦ କରି ଓହ୍ଲେଇ ନେବା। ଆମର ବର୍ତ୍ତମାନ ପ୍ରେସରର ଗ୍ୟାସ୍ ଛାଡ଼ିଦେବା। ତାପରେ ଢାଙ୍କୁଣୀ ଖୋଲି ଦେଖିବା ଆମର ଡାଲିଟି ଠିକ୍ଠାକ୍ ସିଝିଛି କି ନାହିଁ। ବର୍ତ୍ତମାନ ଡାଲିଟି ଠିକ୍ଠାକ୍ ସିଝିଛି, ବହୁତ ମିଳେଇବାନି, ସିଏ ବାକି ଶାଗ ସାଙ୍ଗରେ ସିଝିବ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପତ୍ର ବସେଇବା। ସେଥିରେ ଦେଇଦେବା 1 ଚାମଚ ଘିଅ। ଘିଅ ଗରମ ହେବା ପରେ ସେଥିରେ ସୋରିଷ, ଜିରା ଫୁଟଣ ଦେଇଦେବା। ଫୁଟଣ ଫୁଟିଯିବା ପରେ କଟା କଞ୍ଚା ଲଙ୍କା ଦେଇ ତାକୁ କିଛି ସମୟ ଭାଜି ନେବା। ଲଙ୍କା ଭାଜି ହୋଇଯିବା ପରେ ଆମର ଭଜା ମୁଗ ଡାଲିଟି ସିଝେଇ ରଖିଥିବା ତାକୁ ଦେଇଦେବା। ତାକୁ ଦେଇ ଫୁଟିବାକୁ ଛାଡ଼ିବା। ଆମର ଅଗସ୍ତି ଶାଗ ଏମିତି ଚୁନା ଚୁନା କରି କାଟି ରଖିଥିବା ତାକୁ ଦେଇଦେବା। ତାକୁ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଭଲ ଭାବରେ ମିଶାଇ ଘାଣ୍ଟି ନେବା ପରେ ଆମର ଢାଙ୍କୁଣୀ ଦେଇଦେବା। ସେ କିଛି ସମୟ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା। ବର୍ତ୍ତମାନ ଦେଇଦେବା ଆମର ନଡ଼ିଆ କୋର। ନଡ଼ିଆ କୋର ଦେଇସାରିବା ପରେ ଭଲ ଭାବରେ ମିଶାଇ ଘାଣ୍ଟି ନେଇ ଆଉ କିଛି ସମୟ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା ଆମର ଢାଙ୍କୁଣୀ ଖୋଲି ଶାଗଟି ଭଲ ଭାବରେ ସିଝିଲାଣି କି ନାହିଁ। ଏ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଅଗସ୍ତି ଶାଗ। ତାକୁ ଓହ୍ଲେଇ ନେବା। ନେକ୍ସଟ ରେସିପି ଯିବା। ବର୍ତ୍ତମାନ ଚାଲନ୍ତୁ ପୋଟଳ ଆଳୁ ତରକାରୀ ପ୍ରସ୍ତୁତ କରିବା ଗୋଟେ ସ୍ପେଶାଲ ମସଲା ଦେଇ। ସେଥିପାଇଁ ଆବଶ୍ୟକ ଉପକରଣ: ପୋଟଳ ଅଧ କିଲୋ ନେଇଛି, ୟାକୁ ପିସ୍ ପିସ୍ କରି କାଟି ରଖିବା। ସିଝା ଆଳୁ 3ଟି ନେଇଛି, ୟାର ଚୋପା ଛଡ଼େଇ ୟାକୁ ବି ଖଣ୍ଡ ଖଣ୍ଡ କରି କାଟି ନେବା। ଆମର ଫୁଟଣ ପାଇଁ କିଛି ଜିରା ଦରକାର, କିଛି ଗରମ ମସଲା ଦରକାର। ଆମର ଚିନି ଅଧ ଚାମଚ, ତେଜପତ୍ର 2ଟି ଦରକାର। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦରକାର। ଆମର ପୋଟଳ ଛାଣିବା ପାଇଁ କିଛି ତେଲ ଦରକାର ଆଉ ମସଲା କଷିବା ପାଇଁ କିଛି ତେଲ ଦରକାର। ଆମର ସ୍ପେଶାଲ ମସଲା ପ୍ରସ୍ତୁତ ପାଇଁ ଅଦା ଖଣ୍ଡେ, କିଛି ଗୁଜୁରାତି, ଡାଲଚିନି ଖଣ୍ଡେ, ଅନାସୀ ଫୁଲ 2 ପାଖୁଡ଼ା, ନଡ଼ିଆ କୋର 2 ଚାମଚ ଦରକାର। ଆଉ 1 ଚାମଚ ଜିରା, 1 ଚାମଚ ଧନିଆ ଦରକାର। ୟାକୁ ଆମେ ହାଲକା ଭାଜି ନେବା। ପ୍ରଥମେ ଧନିଆଟିକୁ ଦେଇଦେବା, ତାପରେ ଜିରା ଦେଇ ଆମର ହାଲକା ତାକୁ ଭାଜି ନେବା, ତାର କଞ୍ଚା ବାସ୍ନାଟା ଟିକେ ଯିବା ପାଇଁ। ବର୍ତ୍ତମାନ ଇଏ ହାଲକା ଭାଜି ହୋଇଗଲା। ଟିକେ ଥଣ୍ଡା ହେବା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ବର୍ତ୍ତମାନ ସେଥିରେ ଗୁଜୁରାତି, ଡାଲଚିନି, ଅନାସୀ ଫୁଲ, ଅଦା ଖଣ୍ଡେ ଦେଇଦେବା। ନଡ଼ିଆ କୋର ଦେଇ ତାକୁ ସେମିତି ଶୁଖିଲାରେ ହିଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା। ଏ ଶୁଖିଲାରେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରାହୋଇଗଲା। ଇଏ ଦେଖନ୍ତୁ, ଏମିତି କରିବା ଦ୍ୱାରା ସେ ଭଲ ଭାବରେ ପେଷ୍ଟ ପ୍ରସ୍ତୁତ ହୁଏ ଆମର। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏକା ସାଙ୍ଗେ ପାଣି ଦେବାନି, ସେ ଅଳ୍ପ ଅଳ୍ପ ଦେଇ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଦେଖିବା ଆମର ଇଏ ଦେଖନ୍ତୁ, ଏକଦମ ଫାଇନ୍ ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ତାକୁ ଗୋଟିଏ ପାତ୍ରକୁ ବାହାର କରି ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସାଇ ନେବା ଆମର ପୋଟଳ ଭାଜିବା ପାଇଁ। ତେଲ ଗରମ ହେବା ପରେ ଆମର ପୋଟଳ ଏମିତି ପିସ୍ ପିସ୍ କରି କାଟି ରଖିଥିବା, ତାକୁ ଦେଇଦେବା। ପୋଟଳ ଦେଇସାରିବା ପରେ ଟିକେ ଏମିତି ଓଲଟ ପାଲଟ କରିନେବା। ଇଏ ଦେଖନ୍ତୁ, ବର୍ତ୍ତମାନ ଟିକେ ବ୍ରାଉନ୍ କଲର୍ ହୋଇ ଆସିଲାଣି। ତାକୁ ତେଲରୁ ଛାଣି ବାହାର କରିନେବା। ବର୍ତ୍ତମାନ ଆମର ପୋଟଳ ଗୁଡ଼ିକ ସବୁ ଭଜା ହୋଇଗଲା। ବର୍ତ୍ତମାନ ଯିବା ଆମର ମସଲା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ ଅଧ ଚାମଚ ଚିନି ଦେଇଦେବା। ଚିନି ଟିକେ କଲର୍ ଚେଞ୍ଜ ହୋଇ ଉପରକୁ ଉଠି ଆସିଲା ମାନେ ତେଜପତ୍ର ଦେଇଦେବା। ଜିରା ଫୁଟଣ ଦେଇଦେବା। ଜିରା ଫୁଟିଯିବା ପରେ ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସ୍ପେଶାଲ ମସଲା ସେଥିରେ ଦେଇଦେବା। ମସଲା ଦେଇ ତାକୁ କିଛି ସମୟ କଷି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲା କଷିବା। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇସାରିବା ପରେ ତାକୁ ପୁଣି ଭଲ ଭାବରେ ମିଶାଇ ଆଉ କିଛି ସମୟ କଷି ନେବା। ବର୍ତ୍ତମାନ ଦେଇଦେବା ଆମର ଫ୍ରେଶ୍ ଦହି 2-3 ଚାମଚ। ଫ୍ରେଶ୍ ଦହିଟି ଦେଲେ ଆମର ଟିକେ କ୍ରିମି ଫ୍ଲେଭର୍ ଆଉ ଟେଷ୍ଟ ଭଲ ଆସିବ। ସେହି ମସଲାରେ ଏମିତି ଭଲ ଭାବରେ ମିଶାଇ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଆମର ସେହି ମସଲାରୁ ଟିକେ ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ ଏମିତି କଷୁଥିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଇଏ ଦେଖନ୍ତୁ, ମସଲାରୁ ଟିକେ ତେଲ ଛାଡ଼ି ଆସିଲାଣି। ସିଝା ଆଳୁକୁ ଚୋପା ଛଡ଼େଇ ଏମିତି ଖଣ୍ଡ ଖଣ୍ଡ କରି କାଟି ରଖିଥିବା, ତାକୁ ଦେଇ ଆଉ କିଛି ସମୟ କଷି ନେବା। ଏ ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ବି କଡ଼େଇରୁ ଟିକେ ଛାଡ଼ି ଆସିଲାଣି, କଷି ହୋଇ ଆସିଲାଣି ଆମର ଆଳୁ। ବର୍ତ୍ତମାନ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଯେତିକି ଝୋଳ ରଖିବାକୁ ଚାହିଁବେ, ସେ ଅନୁସାରେ ପାଣି ଦେବେ। ପାଣି ଦେଇସାରି ଟିକେ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା, ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଏ ବର୍ତ୍ତମାନ ଆମର ଝୋଳଟି ଫୁଟି ଆସିଲାଣି। ବର୍ତ୍ତମାନ ଆମର ଭାଜି ରଖିଥିବା ପୋଟଳ ସେଥିରେ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା, ସେ କିଛି ସମୟ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା, ଆମର ଇଏ ଝୋଳଟି ଟିକେ ଶୁଖି ଆସିଲାଣି। ଭଲ ଭାବରେ ଘାଣ୍ଟି ମିଶାଇ ନେଇ ସେଥିରେ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ପୁଣି ଘାଣ୍ଟି ନେବା। ତାକୁ ସେମିତି ଖୋଲାରେ କିଛି ସମୟ ଫୁଟିବାକୁ ଛାଡ଼ିବା। ଏ ବର୍ତ୍ତମାନ ଆମର ତରକାରୀ ପ୍ରସ୍ତୁତ ହୋଇ ଆସିଲାଣି। ବର୍ତ୍ତମାନ ତାକୁ ଓହ୍ଲାଇ ନେବା। ଯିବା ଆମର ଗରମ ଗରମ ସର୍ଭ କରିବା ସୋମବାର ସ୍ପେଶାଲ ସାତ୍ୱିକ ଭୋଜନ। ଏମିତି କଦଳୀ ପତ୍ର ଖଣ୍ଡିଏ ନେଇ ପକାଇବା, ସେଥିରେ ଆମର ସବୁ ଆଇଟମ୍ ସର୍ଭ କରିବା। ଇଏ ହେଲା ଆମର ଅରୁଆ ଅନ୍ନ। ଟିକେ ମଝିରେ ଏମିତି ଖାଲ କରିନେବା ଆମର କଞ୍ଚା ମୁଗର ସ୍ପେଶାଲ ଡାଲି ସର୍ଭ କରିବା ପାଇଁ। ଇଏ ହେଲା ଆମର କଞ୍ଚା ମୁଗର ସ୍ପେଶାଲ ଡାଲି। ଇଏ ହେଲା ଆମର ମିକ୍ସ ଫ୍ରୁଟ୍ ଖଟା। ହେଲ୍ଦି ଆଉ ଟେଷ୍ଟି ଖଟା। ଇଏ ହେଲା ଆମର ଭିଟାମିନରେ ଭରପୁର ଶାଗ। ଇଏ ହେଲା ଆମର ଆଳୁ ପୋଟଳର ସ୍ପେଶାଲ ମସଲା ଦିଆ ତରକାରୀ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଗରମ ଗରମ ସୋମବାର ସ୍ପେଶାଲ ସାତ୍ୱିକ ଭୋଜନ। ଏହିପରି ପ୍ରସ୍ତୁତ କରନ୍ତୁ, ସୋମବାର ବ୍ରତ ହେଉ ବା ଯେକୌଣସି ବ୍ରତରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶିବ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।